ହାଇ, ନମସ୍କାର, this is RJ Manoj. ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବ୍ଲଗ୍। ସବୁଠୁ ବଢ଼ିଆ, ମାନେ ମୋ ପାଇଁ ଖୁସିର କଥା ହେଉଛି କି ସଡ଼ନ୍ ପ୍ଲାନିଂ ହେଲା ମୋର ରାମେଶ୍ୱରମ। ଏବେ ଟ୍ରେନ୍ ଅଛି, 10:30ରେ ଥିଲା, ଅଲରେଡ଼ି ୱାନ୍ ଆୱାର ଲେଟ୍। ତ ଫାର୍ଷ୍ଟ ଟାଇମ୍ ତ ଯାଉଛି ଆଉ ଦେଖିବା କ'ଣ କେମିତି ମୋ ଜର୍ଣ୍ଣି ରହୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ, ଏବେ ଅଛି ମୁଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ। ଆସନ୍ତୁ ଯିବା।
24/7. I know this
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଇଣ୍ଡିଆର ଲାଷ୍ଟ ଷ୍ଟେସନ୍ କନ୍ୟାକୁମାରୀରେ। ତ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେବ। ଆଗକୁ କ'ଣ କ'ଣ ସବୁ ରହିବ, ନିହାତି ଭାବରେ ଆପଣଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ। ତ ଫାଇନାଲି ଏବେ ଆମେ ମଉସାଙ୍କ ସାଙ୍ଗରେ ଯାଉଛୁ କନ୍ୟାକୁମାରୀ ତାଙ୍କ ଟ୍ୟାକ୍ସିରେ। ଆଉ ମଉସା
सवेरे बारिश है, अभी बारिश नहीं है।
अच्छा, तो देखो, सुबह बारिश हुआ था।
जी।
हमारा लैंग्वेज को आप समझ नहीं पाओगे।
थोड़ा थोड़ा।
थोड़ा थोड़ा।
थोड़ा थोड़ा।
ଆଚ୍ଛା, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଠିକ ଅଛି, ଠିକ ଅଛି।
ହଁ।
ଠିକ ଅଛି।
ଆଚ୍ଛା।
যাব।
ହଁ, ଯିବା।
ନବେ।
ହଁ। ତ ମଉସା ବି ଆମ ଭାଷା ଅଳ୍ପ ବହୁତ ଟିକେ ଟିକେ କହିଦେଉଛନ୍ତି, ବୁଝିପାରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ହେଉଛି ଆଗକୁ।
24/7. I know this 24/7. I know this 24/7. I know this 24/7. I know this.
ତ ଏବେ ବୋଟ୍ରେ ଯିବା। ଆଉ ତ ବର୍ତ୍ତମାନ ଲମ୍ବା କ୍ୟୁ, ଆଉ କ୍ୟୁରେ ଆମର କେତେ ସମୟ ପରେ ପାଳି ପଡ଼ିବ ଦେଖିବା। ଲୋକଙ୍କର ଅଲରେଡ଼ି ତ ଫ୍ରେଣ୍ଡସ୍, ଏବେ କନ୍ୟାକୁମାରୀର ସମୁଦ୍ର କୂଳରେ ଏବେ ରେଡ଼ି ବୋଟ୍ରେ ଯିବା ପାଇଁ। ତ ଚାଲିଛି ବର୍ତ୍ତମାନ, ଲୋକ କ୍ୟୁରେ ଅଛନ୍ତି, ଆମେ ବି କ୍ୟୁରେ ରହିବା ଆଉ।
ଯିବୁ।
ଜ୍ୟାକେଟ୍ ପିନ୍ଧିକି ଏବେ ଆମେ ରେଡ଼ି, ଯିବା ସେପଟକୁ।
ପ୍ଲେସ୍ ଆଉ ଇଣ୍ଡିଆର ଲାଷ୍ଟ, ଏଇଟା ହେଉଛି ସାଉଥର ବର୍ଡ଼ର। ଆଉ ଏପଟେ ସମୁଦ୍ର, ଏପଟେ ବିବେକାନନ୍ଦ ରକ୍ ମେମୋରିଆଲ, ଆଉ ଏ ଯେଉଁ ପବନ ସମୁଦ୍ରର, ସତରେ ନେଚର ଅଲୱେଜ୍ ନେଚର, ମାନେ ପ୍ରକୃତିର ଆଗରେ ତ ସବୁକିଛି। ଫ୍ରେଣ୍ଡସ୍, ଆମର ତିନିଟା ସମୁଦ୍ରର ସଙ୍ଗମ, ବେ ଅଫ୍ ବେଙ୍ଗଲ ଆଉ ଆରବ ସାଗର, ତା ସହିତ ହିନ୍ଦୁ ସାଗର। ତ ସମୁଦ୍ର ମଧ୍ୟରେ ଏଇ ବିବେକାନନ୍ଦଙ୍କ ରକ୍ ମେମୋରିଆଲ, ସତରେ ଗୋଟେ ମନ ଭିତରେ ଗୋଟେ ସେଇ ପରମ ଚରମ ଶାନ୍ତି। ଦେଖୁଥିବେ କେତେ ବ୍ୟୁଟିଫୁଲ୍ ପ୍ଲେସ୍, ସମୁଦ୍ର ଅଲଗା ପ୍ରକାର ବ୍ୟୁଟିଫୁଲ୍ ନଜାରା। ନିଶ୍ଚିତ ଭାବରେ ଆପଣମାନେ ବି ଭିଡ଼ିଓ ଦେଖିକି ନିହାତି ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ। ସେଇ ଷ୍ଟାଚ୍ୟୁ